ଆୟୋଜନରେ ଆଜି ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ଆଜି ତାହା ସଫଳ ହେଇଛି। ସମସ୍ତେ ଏକ ଶପଥ ନେଇଛନ୍ତି, ସେ ଅପ୍ରେଲ 14ରୁ 18 ତାରିଖ ଯେଉଁ ମହାସମ୍ମିଳନୀ ହେବ ଜଗନ୍ନାଥଙ୍କର, ତା ଦେହରେ ସହଯୋଗ କରିବେ ଏବଂ ତାକୁ ସଫଳ କରିବା ପାଇଁ ସେ ଲାଗିଯିବେ। ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛୁ ଏବଂ ଗଜପତି ମହାରାଜ ଏବଂ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଏବଂ ବହୁତ ନେତୃବୃନ୍ଦ, ଯେଉଁମାନେ ଗବେଷକ, ଜଗନ୍ନାଥ ସଂସ୍କୃତିର ଗବେଷକ, ତାଙ୍କୁ ଅନୁରୋଧ କରିଛୁ ସେ ଉତ୍ସବରେ ଯୋଗ ଦେବା ପାଇଁ ଏବଂ ପଞ୍ଚରାତ୍ର 5 ଦିନ ଧରି ଏ ଉତ୍ସବ ପାଳନ କରାଯିବ। ଏଥିରେ ସାଧୁ ସନ୍ଥମାନଙ୍କୁ ଏବଂ ଗଜପତି ଏବଂ ଶ୍ରୀମନ୍ଦିରର ଯେଉଁମାନେ ସେବାୟତ, ତାଙ୍କୁ ଏଥିରେ ସାମିଲ କରାଯାଇଛି। ଆମେ ଗଜପତିଙ୍କର ପରାମର୍ଶରେ ଏ ଉତ୍ସବକୁ ଆଜି ସଫଳ କରିବା ପାଇଁ ଆଗେଇ ଚାଲିଛୁ। 108 ଯଜ୍ଞକୁଣ୍ଡ ସହିତ ଆମେ ସେଠି 24 ବେଶ ଯେଉଁ ଜଗନ୍ନାଥଙ୍କର ରହିଛି, ତାଙ୍କ ସେ ଫଟୋଚିତ୍ର ସେଠି କରାଯିବ। ବିଶ୍ୱରେ ଯେଉଁ ମନ୍ଦିର ପ୍ରତିଷ୍ଠା କରାଯାଇଛି, ସେ ବିଶ୍ୱର ମନ୍ଦିରର ଫଟୋଚିତ୍ର ସେଠି ରଖାଯିବ ଏବଂ ଆନନ୍ଦ ବଜାରର ବ୍ୟବସ୍ଥା କରାଯିବ। ପ୍ରତିଦିନ ଗବେଷକମାନେ ସେଠି ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା କରିବେ ଏବଂ ରାତ୍ରିରେ ସନ୍ଧ୍ୟାରେ ଜଣେ ଗବେଷକ ସେଠି ଜଗନ୍ନାଥ ସଂସ୍କୃତି ଉପରେ 2 ଘଣ୍ଟା ଧରି, ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରିବେ। ଆମେ ସେଠି ହଜାର ହଜାର ଭକ୍ତ ସମାବେଶ ହେବା ପାଇଁ ଆଶା କରୁଛୁ। ଏ ବିଶ୍ୱର ମଙ୍ଗଳ ପାଇଁ ଏବଂ ଜଗନ୍ନାଥ ସଂସ୍କୃତିର ବିଶ୍ୱସ୍ତରରେ କିଭଳି ଭାବରେ ଏହାର ପ୍ରଚାର ପ୍ରସାର ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ। ନା, ଆମେ ଏଇଟା ଆଗରୁ ହେଇଛି ଥରେ, ଏଇଟା ବ୍ୟାପକ ଭାବରେ ଏଥର ଆରମ୍ଭ ହେଉଛି। ଆମେ ସାରା ଓଡ଼ିଶାର କୋଣ ଅନୁକୋଣ, ଗାଁରୁ, ପ୍ରତ୍ୟେକ ଅଞ୍ଚଳରୁ ଆମେ ଏଥିରେ ସାମିଲ କରିଛୁ। ଭାରତବର୍ଷର କିଛି ବ୍ୟକ୍ତି ଏଥିରେ ସାମିଲ ହୋଇଛନ୍ତି। ବିଶ୍ୱରେ ଯେଉଁମାନେ ପ୍ରବାସୀ ଉତ୍କଳ ଓଡ଼ିଆ ଓଡ଼ିଶାବାସୀ, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରିଛୁ। ଏ ଉତ୍ସବକୁ ସଫଳ କରିବା ପାଇଁ ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତୁ। ଆମର ଓଡ଼ିଶାର ସୁନାମ ରହିବ ଭାରତବର୍ଷରେ ଏବଂ ସାରା ବିଶ୍ୱରେ। ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ, ଆମେ ଆଜି ଗବେଷକମାନଙ୍କୁ ଅନୁରୋଧ କରିଛୁ ଏବଂ ସେଥିରେ ଆମେ ଗବେଷକମାନେ ସମସ୍ତେ ବିଶ୍ୱସ୍ତରରେ କିଭଳି ଭାବରେ ପ୍ରଚାର ପ୍ରସାର ହେବ, ତା ଉପରେ ଆଲୋକପାତ କରିବେ।
ମୁଁ ଗୋଲକ ବିହାରୀ ଦାସ, ରାଜ୍ୟ ସଭାପତି, ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ଚେତନା ମଞ୍ଚ। ଦେଶ ଜଗତରେ ବର୍ତ୍ତମାନ ଅଶାନ୍ତିର ବାତାବରଣ ବଢ଼ି ଚାଲିଛି। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ତେଣୁ ଆମେ ଏହାର ମହାଯଜ୍ଞ କରି ଏହାକୁ ତାର ସମାଧାନ ପାଇଁ ଏଇ ଯଜ୍ଞ କରୁଅଛୁ, ଶାନ୍ତି ପାଇଁ ଯଜ୍ଞ କରୁଅଛୁ।
ଜୟ ଜଗନ୍ନାଥ। ମୁଁ ଦ୍ରୌପଦୀ ବାରିକ, ବିଡ଼ାନାସୀ ବ୍ରହ୍ମକ୍ଷେତ୍ରରୁ କହୁଛି। ଆଜି ଆମେ ଯେଉଁ ଏଇ ମହାସମ୍ମିଳନୀର କାର୍ଯ୍ୟକ୍ରମ ହାତକୁ ନେଇଛୁ, ଏଥିରେ ବିଶ୍ୱରେ ଯେଉଁ ଅଶାନ୍ତି ବାତାବରଣ ବର୍ତ୍ତମାନ ଲାଗିଛି, ତା'ର ନିରାକରଣ ପାଇଁ ପୌରୋହିତ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ପୌରୋହିତ୍ୟରେ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଓ ଜଗନ୍ନାଥଙ୍କର 24 ବେଶ, ଯେଉଁ ବେଶକୁ ସମସ୍ତେ ଏକାଥରେ ଦେଖିପାରିବେ ନାହିଁ, ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଥରକରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ବେଶକୁ ଦେଖିକି ମହାପ୍ରଭୁଙ୍କର କୃପା ଲାଭ କରିବେ। ସେଥିପାଇଁ ଆମେ ସାରା ବିଶ୍ୱବାସୀଙ୍କୁ ଆହ୍ୱାନ କରୁଛୁ, ଏକା ସାଙ୍ଗରେ ମହାପ୍ରଭୁଙ୍କର ସମସ୍ତ କୃପା ଲାଭ କରନ୍ତୁ ଏବଂ ବିଶ୍ୱର ଶାନ୍ତି ପାଇଁ ଏଇ ଯେଉଁ 5 ଦିନ ଧରି ଯଜ୍ଞ ଆରମ୍ଭ ହେବାକୁ ଯାଉଛି, ସେଥିରେ ସମସ୍ତେ ଭାଗିଦାରୀ ହୁଅନ୍ତୁ। ପ୍ରଥମ 2 ଦିନ ଆମର ଗାୟତ୍ରୀ ପରିବାର ତରଫରୁ ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ ହେବ ଏବଂ କଳସ ଯାତ୍ରା ମହାସମାରୋହ ହେବ, 108 କୁଣ୍ଡିଆ ମହାଯଜ୍ଞ ଏବଂ ଅନ୍ୟ 3 ଦିନ ଆମର ଅନ୍ୟ ଯଜ୍ଞ, ଗୀତା, ଜଗନ୍ନାଥ ସହସ୍ରନାମ ଏ ସମସ୍ତର ଆହୁତି ଦିଆହେବ ଏବଂ ବ୍ରାହ୍ମଣ ସମାଜଙ୍କ ଦ୍ୱାରା ପ୍ରତିଷ୍ଠିତ ହେବ। ସେଥିପାଇଁ ସମସ୍ତ ବିଶ୍ୱବାସୀଙ୍କୁ ଆହ୍ୱାନ, ଅନୁରୋଧ, ଏହି ମହାସମ୍ମିଳନୀରେ ସମସ୍ତେ ଯୋଗଦାନ କରନ୍ତୁ ଏବଂ ଜଗନ୍ନାଥଙ୍କର ଏହି ଅପାର ମହାସମ୍ମିଳନୀରେ ଯୋଗ ଦେଇ ଏବଂ ଦର୍ଶନ କରି ଏବଂ ଶ୍ରବଣ କରି ଲାଭବାନ ହୁଅନ୍ତୁ ଆଉ ପୁଣ୍ୟବାନ ହୁଅନ୍ତୁ ଏବଂ କୃପା ଲାଭ କରନ୍ତୁ। ସମସ୍ତ ବିଶ୍ୱବାସୀଙ୍କୁ ଗାୟତ୍ରୀ ପରିବାର ତରଫରୁ ମୁଁ ଦ୍ରୌପଦୀ ବାରିକ ବ୍ରହ୍ମକ୍ଷେତ୍ର ବିଡ଼ାନାସୀରୁ ଆହ୍ୱାନ କରୁଛି ଏବଂ ଅନୁରୋଧ କରୁଛି, ପ୍ରଣାମ କରୁଛି। ଜୟ ଜଗନ୍ନାଥ।
ଅସ୍ମିତା ମଲ୍ଲିକ, ଆନ୍ତର୍ଜାତୀୟ ଜଗନ୍ନାଥ ଚେତନା ମହାସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆନ୍ତର୍ଜାତୀୟ ଜଗନ୍ନାଥ ଚେତନାର ମୁଖ୍ୟ ଭୂମିକା ଆପଣମାନେ ଦେଖୁଛନ୍ତି, ଆଜିକାଲି ପରିବାରରେ ବିଶୃଙ୍ଖଳା, ଯୁବପିଢ଼ି ନିଶାଗ୍ରସ୍ତ, ସମାଜ ଗୋଟେ ଅଲଗା ଧାରଣାରେ ପଳେଇଲେଣି। ଜଗନ୍ନାଥଙ୍କର ସଂସ୍କୃତିକୁ ଯେହେତୁ ଭୁଲି ଯାଇଛନ୍ତି, ଯେଉଁଥିପାଇଁ କି ଏସବୁ ଘଟଣା ଆମେ ଦେଖୁଛେ ସଂସାର ଭିତରେ କେମିତି ସଂସାରର କର୍ତ୍ତବ୍ୟ ଲିଭିବା ପାଇଁ ସ୍ୱୟଂ ଜଗନ୍ନାଥ, କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତ ବସିକି ଆମକୁ ଉଦାହରଣ ଦେଇଛନ୍ତି, ସଂସାରର ଅର୍ଥ କ'ଣ ବୁଝେଇଛନ୍ତି, ସମ୍ପର୍କର ଅର୍ଥ କ'ଣ ବୁଝେଇଛନ୍ତି। ସବୁ ପରେ ବି ଆଜିର ସମାଜ ମତିଭ୍ରଷ୍ଟ ହେଇ ଯେଉଁ ଆଡ଼କୁ ଗତି କରୁଛି, ତାହା ଅତି ବିସ୍ମୟ। ତାହା କାରଣରୁ ପ୍ରକୃତି ପୁରୁଷ ଦୁଇଟି ଯାକ ନଷ୍ଟ ହେଉଛି। ତା ଏହାକୁ ଆଖି ଆଗରେ ରଖି ଆମେ ଓଡ଼ିଆ ତରଫରୁ ଆମେ ଆନ୍ତର୍ଜାତୀୟ ଜଗନ୍ନାଥ ଚେତନା ମହାସଂଘ ଦ୍ୱାରା ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଭାବ, ଜଗନ୍ନାଥଙ୍କ ପ୍ରତି ଭକ୍ତି, ଜଗନ୍ନାଥଙ୍କର ପରମ୍ପରାକୁ ଜାଗ୍ରତ କରିବା ପାଇଁକି, ଜାଗୃତି କରିବା ପାଇଁକି ଏଇ ଯେଉଁ ସମ୍ମିଳନୀ ଜିଲ୍ଲା ସ୍ତରରୁ ନେଇକି ପ୍ରତ୍ୟେକ ରାଜ୍ୟ ସ୍ତର ପର୍ଯ୍ୟନ୍ତ କରିଚାଲିଛୁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଜଗନ୍ନାଥଙ୍କ ପ୍ରତି ଭକ୍ତି, ଜଗନ୍ନାଥଙ୍କର ପ୍ରେମ, ଜଗନ୍ନାଥଙ୍କର ସଂସ୍କୃତି ଘରେ ଘରେ ପରିଚିତ ହେଉ। ଘରେ ଘରେ ଲୋକମାନେ ଜଗନ୍ନାଥଙ୍କର ସଂସ୍କାର, ଜଗନ୍ନାଥଙ୍କର ସଂସ୍କୃତି ପଢ଼ନ୍ତୁ, ଭଗବତ ଗୀତା ପଢ଼ନ୍ତୁ, ଜଗନ୍ନାଥଙ୍କର ରଚେଇଥିବା ଏଇ ଯେଉଁ କଳିଯୁଗର ଲୀଳା କ'ଣ ବୁଝନ୍ତୁ। ଆଉ ସମସ୍ତେ ଜଗନ୍ନାଥଙ୍କର ଭକ୍ତିରେ ଭାବମୂର୍ତ୍ତ ହେଇକି ଜଗନ୍ନାଥଙ୍କ ଜୟ ଜଗନ୍ନାଥ ନାରା ପ୍ରତ୍ୟେକ ଘରେ ଲାଗୁ। ଆଉ ସଂସ୍କାର ଆପେ ଫେରିବ, ସଂସ୍କୃତି ଆପେ ଫେରିବ। ଜଗନ୍ନାଥଙ୍କର ଭଲ ପାଇବାରେ ହିଁ ସଂସ୍କୃତି, ଜଗନ୍ନାଥଙ୍କର ଭଲ ପାଇବାରେ ହିଁ ସଂସ୍କାର। ଏଇ କଥା ଆମେ ଆମ ଓଡ଼ିଆମାନଙ୍କୁ ବିଶ୍ୱସ୍ତରରେ ବୁଝେଇବା ପାଇଁକି ଏହି ଜଗନ୍ନାଥ ଆନ୍ତର୍ଜାତୀୟ ଚେତନାର ମୁଖ୍ୟ ଭୂମିକା।